ଉପରମୁଣ୍ଡରେ ଖୁବ୍ ବର୍ଷା ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଏମିତି ତ ରାଜଧାନୀରୁ ପଶ୍ଚିମ ଓଡ଼ିଶା ପ୍ରବଳ ବର୍ଷିବା ଆଶଙ୍କା କରାଯାଉଛି। ରାଜ୍ୟରେ ଯେହେତୁ ମୌସୁମୀ ସକ୍ରିୟ ରହିଛି, ଗାଙ୍ଗେୟ ପଶ୍ଚିମବଙ୍ଗ, ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଆଉ ଉତ୍ତର ଓଡ଼ିଶା ସୀମାନ୍ତରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଚାରିଟି ଜିଲ୍ଲାରେ ବର୍ଷାର ପ୍ରକୋପ ବେଶ ଅଧିକ ରହିବ। ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 11ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ନୂଆପଡ଼ାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧା ଓଡ଼ିଶା ପ୍ରାୟତଃ ଭିଜିବ, ଯେଉଁଭଳି ଭାବରେ ଆଲର୍ଟ ଜାରି ହୋଇଛି।
ବର୍ତ୍ତମାନ ଆମର ଯେଉଁ ଲୋ ପ୍ରେସରଟି ଥିଲା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଏରିଆରେ, ସେ ଲୋ ପ୍ରେସରଟି ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ଉପରେ ରହିଛି, ଯାହାଫଳରେ କି ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ୱାଇଡ଼ ସ୍ପ୍ରେଡ଼, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ, ଇଣ୍ଟେରିୟର ଓଡ଼ିଶାର ସ୍ପେସିଆଲି ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ପୁରା ରାଜ୍ୟରେ ଟୋଟାଲ ବର୍ଷା ହେଇଛି 446.9 ମିଲିମିଟର, ଯାହାଫଳରେ କି ବର୍ତ୍ତମାନ ବି ରାଜ୍ୟର 17% ଏବଭ ନର୍ମାଲ ବର୍ଷା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ନିଅଣ୍ଟିଆ ବର୍ଷା କଥା ପୂର୍ବରୁ ଚର୍ଚ୍ଚା କରୁଥିଲେ, ଜୁନ୍ ମାସରେ ବର୍ଷାର ପରିମାଣ ଖୁବ୍ କମ୍ ଥିଲା, କିନ୍ତୁ ଜୁଲାଇ ମାସରେ 17% ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, ମାନେ ବର୍ଷା ଅଧିକ ହୋଇଛି, ଅର୍ଥାତ୍ ଭଲ ବର୍ଷା ଆମେ ଦେଖୁଛେ ଏବଂ ଆଗାମୀ ସମୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ଆଶା କରାଯାଉଛି। ଯେମିତି ଅନ୍ତତଃ ଦେଖୁଛେ, ଯେଉଁଭଳି ପାଣିପାଗ ବିଭାଗ ମଧ୍ୟ ଜାରି କରିଛି, ଯେଉଁ ଆଲର୍ଟ ଜାରି କରିଛି, ତା ଭିତରେ ଚାରିଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଏବଂ ବାକି 11ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରାୟତଃ ଯେମିତି ଝାଡ଼ଖଣ୍ଡ କଥା କୁହାଯାଉଛି ଏବଂ ଛତିଶଗଡ଼ କଥା ନଜରରେ ରହିଥାଏ, ଉପର ମୁଣ୍ଡ ଯଦି ଅଧିକ ଜଳପ୍ଲାବିତ ହୁଏ, ତାର ପ୍ରଭାବ ବିଭିନ୍ନ ନଦୀ ଉପରେ ପଡ଼ିଥାଏ। ତେଣୁ ସ୍ୱାଭାବିକ ଭାବରେ ବର୍ଷାର ପରିମାଣ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇପାରେ ଆପଣ ଆଶା କରୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟା ରହିଛି, ୱେଲମାର୍କ ଲୋ ତ କାଲି ଥିଲା, ଆସ୍ତେ ଆସ୍ତେ ସେ ୱିକ୍ ହଉଛି। ଗୋଟେ ଲୋ ପ୍ରେସର ସିଷ୍ଟମ ରୂପେ ସେ କେନ୍ଦ୍ରୀଭୂତ ଅଛି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ତଥା ଆଡଜଏନିଂ ଗାଙ୍ଗେୟ ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ। ବର୍ତ୍ତମାନ କଣ ନା ମନସୁନ ଟ୍ରଫ ଏକ୍ସିସ୍ ଆପଣଙ୍କର ସେଇ ଅଞ୍ଚଳ ଦେଇକି ଯାଉଛି, ମାନେ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ଦେଇକି ସେ ପଶ୍ଚିମବଙ୍ଗ ହେଇକି ଯାଇଛି ବଙ୍ଗୋପସାଗର ଆଡକୁ। ସେ ମନସୁନ ଟ୍ରଫ ଏକ୍ସିସ୍ ଦେଇକି ହିଁ ସିଷ୍ଟମଟା ଯିବ, ଅର୍ଥାତ୍ ଉତ୍ତର ଓଡ଼ିଶା, ଛତିଶଗଡ଼ ଦେଇକି ହିଁ ସିଷ୍ଟମଟା ଯିବାର ଚାନ୍ସେସ୍ ରହିଛି, ମାନେ ଆଡଜଏନିଂ ଝାଡ଼ଖଣ୍ଡ, ବିହାର ଆଡକୁ ଯିବାର ଚାନ୍ସେସ୍ ଅଛି ଏବଂ ତାପରେ ସେ ମର୍ଜ ହେଇଯିବ ମନସୁନ ଟ୍ରଫ ଏକ୍ସିସ୍ ସହିତ। ତ ଏଇ ସିଷ୍ଟମଟା ନିଶ୍ଚିତ ଭାବେ ବର୍ଷା ଜନିତ ସ୍ଥିତି ଆଗାମୀ 2 ଦିନ, ମୁଖ୍ୟତଃ ଆଜି ଏବଂ କାଲି ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷା ରଖିବାର ଚାନ୍ସେସ୍ ରହୁଛି। ତ ମୁଖ୍ୟତଃ ବର୍ଷା ଆପଣଙ୍କର ଇଣ୍ଟେରିୟର ଜିଲ୍ଲା, ମୁଖ୍ୟତଃ ଆପଣଙ୍କର ଯୋଉଟା ସବୁ ଅଛନ୍ତି ବଲାଙ୍ଗୀର ହଉ, ସମ୍ବଲପୁର, ସୋନପୁର, ବୌଦ୍ଧ, ଦେନ୍ ଆପଣଙ୍କର ନୂଆପଡା, ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଏଇ ବେଲ୍ଟଟା ଆପଣଙ୍କର ବା ଏଇ ପକେଟ ଗୁଡାକ ଆପଣଙ୍କର ଆଜି ଏବଂ କାଲି ଭଲ ବର୍ଷା ପାଇବେ ନିଶ୍ଚିତ ଭାବେ। ତ ଆପଣ ଯୋଉ ନଦୀ କଥା ପଚାରୁଛନ୍ତି, ନିଶ୍ଚିତ ଭାବେ ଅଲରେଡି ପ୍ରିଭିୟସ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥିଲା, ମାନେ ଯୋଉଟା ମାନେ ଅବପାତ ରୂପେ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଏଇଟା ଯୋଉ ସିଷ୍ଟମ ଆସିଛି, ଏଇଟା ମଧ୍ୟ ସେମ୍ ପାଥକୁ ହିଁ ନେଇକି ଯାଉଛି। ତ ଉତ୍ତର ଓଡ଼ିଶାର ନଦୀ ମାନଙ୍କର ଅଲରେଡି ସଏଲ ମଏଶ୍ଚର କଣ୍ଡିସନ ସାଚୁରେସନ ଅଛି ଏବଂ ତା ସହିତ ନଦୀରେ ଜଳସ୍ତର ମଧ୍ୟ ମାନେ ଭରପୁର ହେଇକି ଅଛି। ତ ବର୍ତ୍ତମାନର ବର୍ଷା ନିଶ୍ଚିତ ଭାବେ ଆଉ ଟିକେ ଜଳସ୍ତରକୁ ବୃଦ୍ଧି କରିବ, ହୁଏତ କୋଉ କୋଉ ଜାଗାରେ ମଧ୍ୟ ସାମାନ୍ୟ ବନ୍ୟା ସ୍ଥିତି ଉପୁଜିପାରେ। ଏବଂ ବର୍ତ୍ତମାନ ସମୟରେ କଣ ହଉଛି ନା ମନସୁନ ଟ୍ରଫ ଏକ୍ସିସ୍ ଉତ୍ତର ଓଡ଼ିଶା ପାଖାପାଖି ହିଁ ରହିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଆପଣଙ୍କର ବର୍ଷା ଜନିତ ସ୍ଥିତିରେ ଆପଣଙ୍କର ମାନେ କଣ୍ଟିନ୍ୟୁଟି ଜାରି ରହିବାର ସମ୍ଭାବନା ରହୁଛି ଅପ୍ ଟୁ ଜୁଲାଇ ଲାଷ୍ଟ ଯାଏଁ। ତ ଲାଗୁଛି ନଦୀ ମାନଙ୍କର ଜଳସ୍ତର ଆଉ ଟିକେ ବୃଦ୍ଧି ପାଇପାରେ।
ଆଚ୍ଛା, ଏ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଦେଖୁଛେ, ତାର ପ୍ରଭାବ ଧୀରେ ଧୀରେ କମିବ। ୟା ପରେ ଆଉ କୌଣସି ପ୍ରକାର ସେଭଳି ଘୂର୍ଣ୍ଣିବଳୟ କ୍ଷେତ୍ର ବା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମନସୁନ ଟ୍ରଫ ଏକ୍ସିସ୍ ଯୋଉ ରହିଛି, ମନସୁନ ଟ୍ରଫ ଏକ୍ସିସ୍ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ରହିଥିବା ହେତୁ ସିଷ୍ଟମ ଗୁଡାକ ଗୋଟେ ଗୋଟେ ଫର୍ମେସନ ହଉଛନ୍ତି।
ତ ଲାଗୁଛି 23-24 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, କିନ୍ତୁ ସମ୍ଭାବନା ଟିକେ କ୍ଷୀଣ ରହୁଛି ଲୋ ପ୍ରେସର ହେବାରେ। ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେଇଟା ମଧ୍ୟ ରାପିଡ ତାର ଟିକେ ପ୍ରୋପାଗେସନ ଦେଖାଉଛି ଟୁୱାର୍ଡସ ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟପ୍ରଦେଶ ଆଡକୁ। କିନ୍ତୁ ଲୋ ପ୍ରେସର ପ୍ରୋବାବିଲିଟି ଟିକେ କ୍ଷୀଣ ଲାଗୁଛି, ହୁଏତ ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ଅଞ୍ଚଳରେ ସେ ଲୋ ପ୍ରେସର ହେଇପାରେ। କିନ୍ତୁ ନିଶ୍ଚିତ ଭାବେ ଓଡ଼ିଶାରେ ଅପ୍ ଟୁ ଜୁଲାଇ ଲାଷ୍ଟ ଯାଏଁ ଆପଣଙ୍କର ଉତ୍ତର ଓଡ଼ିଶା ଭରପୁର ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି as compare to South Odisha। କିନ୍ତୁ ଓଭରାଲି ଦେଖିବାକୁ ଗଲେ ଓଡ଼ିଶା ଭଲ ବର୍ଷା ଅପ୍ ଟୁ ଜୁଲାଇ ଲାଷ୍ଟ ଯାଏଁ ପାଇବାର ଯଥେଷ୍ଟ ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।